ଏବେ ବି ବର୍ତ୍ତମାନ ସରକାରଙ୍କ ଫୋକସରେ ମହିଳାଙ୍କୁ ସଶକ୍ତ କରିବା ସହିତ ଦେଶର ବିକାଶରେ ସେମାନଙ୍କ ଭାଗିଦାରୀ କରିବା ଲକ୍ଷ୍ୟ ନେଇ ସରକାର ମହିଳାମାନଙ୍କ ପାଇଁ ନୂଆ ସ୍କିମ୍ ଆଣୁଛନ୍ତି। ତେବେ ଆଜିର ଏ ଭିଡ଼ିଓରେ ଆମେ ଏଭଳି ଗୋଟେ ସରକାର ସ୍କିମ୍ ଉପରେ କଥା ହେବା, ଯାହାର ନାଁ ହେଉଛି ବୀମା ସଖୀ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 3 ବର୍ଷର ଟ୍ରେନିଂ ମଧ୍ୟ ଦିଆଯିବ। ତା ସହିତ 2,16,000 ଟଙ୍କା ମିଳିବ ଆଉ ତା ସହିତ ଏକ୍ସଟ୍ରା ବୋନସ୍ ଟଙ୍କା ମଧ୍ୟ ଦିଆଯିବ। ତେବେ ଚାଲନ୍ତୁ, ଏ ଯୋଜନା ବାବଦରେ ଡିଟେଲ୍ସ ମଧ୍ୟ କଥା ହେବା। ଏ ଯୋଜନା କ'ଣ, ଏହା ପଛରେ ସରକାରଙ୍କ ଉଦ୍ଦେଶ୍ୟ ମଧ୍ୟ କ'ଣ ରହିଛି, କେଉଁ ମହିଳାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ, କାଗଜପତ୍ର ମଧ୍ୟ କ'ଣ ଲାଗିବ, ଆଉ ଏ ଯୋଜନାରେ ବର୍ତ୍ତମାନ ଅନଲାଇନରେ କିମ୍ବା ଆବେଦନ ମଧ୍ୟ ହେଉଛି। ତ ଏହି ଯୋଜନାରେ ମୋବାଇଲରେ କିପରି ଆବେଦନ ମଧ୍ୟ କରିପାରିବେ, ପୁରା ଫୁଲ୍ ଆଜିର ଫୁଲ୍ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲରେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଅଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା।
ସର୍ବପ୍ରଥମେ ଦେଖନ୍ତୁ।
ତେବେ ଚାଲନ୍ତୁ, ଅଫିସିଆଲ ୱେବସାଇଟକୁ ଯିବା ଆଉ ଆବେଦନ ସମ୍ପର୍କରେ ଜାଣିବା। ଯାହା ଯାହା ମୁଁ ଆପଣଙ୍କୁ କହିଲି ଏ ଯୋଜନା ବାବଦରେ, ଅଫିସିଆଲ ୱେବସାଇଟରେ ବି ସେ ସବୁ ଜିନିଷ ଇଂଲିଶରେ ପୁରା ମେନସନ୍ ରହିଛି। ଆରୁ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଜାଣିଛନ୍ତି, ଏ ଯୋଜନା ବାବଦକୁ ନେଇକି କିଛି ବି ଯଦି ଡାଉଟ୍ ରହିଛି, ଅଫିସିଆଲ ୱେବସାଇଟରେ ସବୁ ଲେଖାଯାଇଛି। ଏସବୁ ପଢ଼ିକି ଆପଣମାନେ ପୁରା ଜାଣିପାରିବେ। ଆଉ ତା ସହିତ ବି ଜାଣି ରଖନ୍ତୁ, ମୁଁ ଯେଉଁ ଏ ଯୋଜନା କଥା କହୁଛି, ଏଇଟା ଗୋଟେ ପ୍ରିମିୟମ୍ ରିଜେକ୍ସନ୍ ଉତରି ରହୁଛି। ଏଥିରେ କୌଣସି ବି ଚାର୍ଜ ମଧ୍ୟ ଦେବାକୁ ପଡ଼ିବନି। ଫ୍ରିରେ ମଧ୍ୟ ଆପଣ ଏଥିରେ ମଧ୍ୟ ଆବେଦନ କରିପାରିବେ।
ଯେମିତି ଆପଣ ଦେଖିପାରୁଥିବେ, ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ବୀମା ସଖୀ। ଯେମିତି ଆପଣ ଦେଖିପାରୁଥିବେ, ବୀମା ସଖୀ ଯୋଜନା। ତ ଆପଣ ଏଇଟା ସର୍ଚ୍ଚ କଲା ପରେ ଏଠାରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଗୋଟେ ଏହାର official website, life insurance pension scheme। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଏହି ଅପସନ୍ରେ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ଏହି ଅପସନ୍ରେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ତ ଏଠିରେ ମଧ୍ୟ କିଛି ଇସ୍ୟୁ ହୋଇପାରେ, ଯେଉଁଟାକି ନେଟୱାର୍କ। ତ ସେଥିପାଇଁ ଆପଣମାନେ ଏଇଟା ମଧ୍ୟ ଚେକ୍ ନେବା ଉଚିତ। ଆପଣଙ୍କ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ନଥିଲେ ମଧ୍ୟ ଜଲ୍ଦି ଜଲ୍ଦି ଡେସ୍କଟପ୍ ସାଇଟ୍ଟିକୁ କ୍ଲିକ୍ କରିକି ଏବଂ ଏହାକୁ ମଧ୍ୟ ଅନ୍ କରିନେବେ। ତ ଆପଣମାନେ ଯେତେବେଳେ ଅନ୍ କରିବେ, ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ଅନ୍ କରୁଛି, ଅନ୍ କଲା ମାତ୍ରେ ଏଠି କିଛି ନେଟୱାର୍କ ପ୍ରୋବ୍ଲେମ୍। ତ ସେଥିପାଇଁ ଆପଣ ନିହାତି ଭାବେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ। ତାପରେ ଆପଣ ଟିକେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଯେମିତି ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି, ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ଆଉ ସ୍କ୍ରୋଲ୍ ଡାଉନ୍ କରିବେ, କରିବେ, କରିବେ। ତାପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ନୂଆ ଅପସନ୍, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଦେଖାଇଦେବି, ପୁରା ଫୁଲ୍ ଇନଫର୍ମେସନ୍। ଠିକ୍ ଅଛି। ତ ଏଇ ଏହାର ତ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏହାରି ଅପସନ୍ରେ ଗୋଟେ ଶୋ ମଧ୍ୟ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଅଣ୍ଡରଲାଇନ୍ କରିଦେଉଛି ଆପ୍ଲାଏ ନାଉ। ତ ଆପଣମାନେ କ'ଣ କରିବେ? ଆପ୍ଲାଏ ନାଉ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଓକେ ଅପସନ୍ରେ କ୍ଲିକ୍ କରିକି ପପଅପ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଯେମିତି ଆପଣ ଦେଖିପାରୁଥିବେ, ୱେଟ୍ କଲା ପରେ ଆପଣଙ୍କୁ ପୁଣି ଏମିତି ପେଜ୍ ଦେଖିବାକୁ ମିଳିବ। ତାପରେ ଏଠି ମଧ୍ୟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି କିଛି ଡିଟେଲ୍ସ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କ ନାଁ ବାଗରା ମାଗିଛି। ତାପରେ ପ୍ରଥମେ ଆପଣଙ୍କ ନାଁ ବାଗରା ଦେଇକି ମୋବାଇଲ ନମ୍ବର, ଇମେଲ୍ ID, ତ ଏଣ୍ଟର ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ବାଗରା, ପିନ୍କୋଡ଼୍ ଏବଂ ଆପଣଙ୍କ ଏଇଟା କ୍ୟାପଚା କୋଡ଼୍ ଦେଇକି ମଧ୍ୟ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ କ'ଣ କରିବାକୁ ପଡ଼ିବ? ତାପରେ ଆଗୁଆ ପେଜ୍ ମଧ୍ୟ ଯାହା ପ୍ରୋସେସ୍ ରହିଛି, ମୁଁ ତ ଏହାର ଏ ଭିଡ଼ିଓରେ ମୁଁ କାହାର ତ ମଧ୍ୟ ଆପ୍ଲାଏ କରୁନାହାନ୍ତି। ତାହେଲେ ଯଦି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବାସ୍ ଏତିକି କହିଦେଇଛି ଯେ ଆପଣ କେମିତି ମଧ୍ୟ ଆପ୍ଲାଏ କରିବେ। ଠିକ୍ ଅଛି। ମୁଁ ବାସ୍ ଆପଣ କମେଣ୍ଟ କରିବେ, କମେଣ୍ଟ କଲେ ମୁଁ କିଛି ଗୋଟେ ଲୋକଙ୍କର ମଧ୍ୟ ଆପ୍ଲାଏ କରିକି ଫୁଲ୍ ପ୍ରୋସେସ୍ ଭିଡ଼ିଓ ନେଇକି ଆସିବି, ଯେଉଁ ଭିଡ଼ିଓରେ କି ଆପଣମାନେ ଜାଣିପାରିବେ ଯେ କେମିତି ମଧ୍ୟ ଆପ୍ଲାଏ କରାଯାଏ। ଠିକ୍ ଅଛି।
ଯେମିତିକି ଆପଣ ଏହି ବୀମା ସଖୀ ଯୋଜନା ବାବଦରେ ଆପଣ ନିଶ୍ଚିତ ଭାବରେ ସବୁକିଛି ମଧ୍ୟ ଇନଫର୍ମେସନ୍ ପାଇପାରିଲେ। ଆଉ ଯଦି ଆଗକୁ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ, ଯେଉଁଥିରେ କି ଆପଣଙ୍କ ସାଙ୍ଗସାଥି ବି ମଧ୍ୟ ଏହି ୟାରି ବିଷୟରେ ସବୁକିଛି ଇନଫର୍ମେସନ୍ ମଧ୍ୟ ପାଇଯାଇପାରିବେ।